ନମସ୍କାର ସାଙ୍ଗମାନେ, ରାଧେ ରାଧେ। ଆଜି ଗୋଟିଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ଆଗରେ। ଆଜି ଗୋଟିଏ କାହାଣୀ କହୁଛି, ଭଗବାନଙ୍କୁ ନେଇକି ଗୋଟିଏ କାହାଣୀ କହୁଛି। ଦିନକର ଘଟଣା, ଗୋଟିଏ ଲୋକ, ଗୋଟେ ସାଧାରଣ ଲୋକ ମନ୍ଦିରକୁ ଯାଇଥିଲା। ଭଗବାନଙ୍କୁ କହିଲା, ସେଠି ଭଗବାନ ମୂର୍ତ୍ତି ଭିତରେ ଛିଡ଼ା ହେଇଥିଲେ ଏବଂ ସେ ମୂର୍ତ୍ତିକୁ ଦେଖି କହିଲା, ହେ ଭଗବାନ, ତୁମେ ଏଠି ମୂର୍ତ୍ତି ଭିତରେ ଛିଡ଼ା ହୋଇଛ, ଛିଡ଼ା ହୋଇ ହୋଇ ବହୁତ ବିରକ୍ତି ହେଇଯାଉଥିବ, କାରଣ ବହୁତ ଲୋକ ଆସୁଛନ୍ତି, ତାଙ୍କର ପ୍ରୋବ୍ଲେମ୍ ତୁମକୁ କହୁଛନ୍ତି, ତମେ ସମସ୍ତଙ୍କ ପ୍ରୋବ୍ଲେମ୍ ଶୁଣୁଛ, ତେଣୁ ତମେ ବିରକ୍ତ ହେଇଯାଉଥିବ। ତେଣୁ କରିକି ମୁଁ ସେଇ ମୂର୍ତ୍ତି ଭିତରେ କିଛି ସମୟ ଛିଡ଼ା ହେଉଛି, ଆଉ ତୁମେ ଯାଅ ବାହାରେ ଟିକେ ବୁଲିକି ଆସିବ। ତ ଭଗବାନ ହଠାତ୍ କ'ଣ କଲେ, ସେ ମୂର୍ତ୍ତି ଭିତରୁ ବାହାରି ଆସିଲେ। ଯେବେ ବାହାରି ଆସିଲେ, ସେ ବ୍ୟକ୍ତି କହିଲେ, ଠିକ୍ ଅଛି, ମୁଁ ଯାଉଛି ବାହାରେ ଟିକେ ବୁଲିକି ଆସିବି, କିନ୍ତୁ ତୁମେ ଯିଏ ମୋର ଭକ୍ତ ସବୁ ଆସିବେ ତାଙ୍କୁ କିଛି ବି ପ୍ରତି ଉତ୍ତର ଦେବ ନାହିଁ, ଯାହା ମାଗିବେ ଯାହା କରିବେ ଚୁପ୍ ହେଇକି ଠିଆ ହୋଇଯିବ। ଲୋକଟି ହଁ କହିଲା, ଭଗବାନ ଚାଲିଗଲେ। ଲୋକଟି ସେ ମୂର୍ତ୍ତି ଭିତରେ ଛିଡ଼ା ହେଲା। ସେଇ ଟାଇମ୍ରେ ଗୋଟେ ବହୁତ ଭିଡ଼ ଥିଲା ମନ୍ଦିର। ସେଇ ଟାଇମ୍ରେ ଗୋଟିଏ ଧନୀ ବ୍ୟକ୍ତି ଆସିଲେ। ସେ ଯେତେବେଳେ ମୁଣ୍ଡିଆ ମାରିଛନ୍ତି, ଆଣ୍ଠେଇକି ମୁଣ୍ଡିଆ ମାରିଛନ୍ତି, ତାଙ୍କ ପଛ ପକେଟରୁ ତାଙ୍କ ୱାଲେଟଟା ଖସି ପଡ଼ିଲା। ସେ ଚାଲି ଯାଇଛନ୍ତି ସେଠୁ। ତାପରେ ଗୋଟେ ଗରିବ ବ୍ୟକ୍ତି ଆସିଲା। ଗରିବ ବ୍ୟକ୍ତି ଭଗବାନଙ୍କୁ ମୁଣ୍ଡିଆ ମାରିଲା ବେଳକୁ ସେଇ ୱାଲେଟଟା ତାକୁ ମିଳିଲା। ସେ ଦେଖିଲା ତା ଭିତରେ ଗୁଡ଼ାଏ ପଇସା ଅଛି, ବହୁତ ପଇସା ଅଛି। ସେ ବହୁତ ଖୁସି ହେଇଗଲା ଏବଂ ନେଇକି ପଳେଇଲା। ତାପରେ ଗୋଟେ ନାବିକ ଆସିଲା। ନାବିକ ଆସିକି ମୁଣ୍ଡିଆ ମାରିଲା। ସେଇ ଟାଇମ୍ରେ କ'ଣ ହେଇଛି, ସେଇ ଧନୀ ବ୍ୟକ୍ତି ପୋଲିସ ଧରିକି ଆସିଛି। ପୋଲିସ ଧରିକି ଆସିଛି କ'ଣ ପାଇଁ ନା ତା ୱାଲେଟଟା ଚୋରି ହେଇଯାଇଛି। ତ ଦେଖିଲା ସେଇଠି ସେ ଗରିବ ବ୍ୟକ୍ତି ନାହିଁ, ସେ ନାବିକ ଜଣକ ସେଇଠି ଠିଆ ହେଇଛି। ତେଣୁକରି ପୋଲିସ କ'ଣ କଲା, ପୋଲିସ ଆସିକି ସେ ନାବିକ ଜଣକୁ ଆରେଷ୍ଟ କରିକି ନେଇକି ଗଲା। ଗଲା ପରେ ଯେତେବେଳେ ଆରେଷ୍ଟ କରିକି ନେଇକି ଯାଉଥିଲା, ହଠାତ୍ ସେ ମୂର୍ତ୍ତି ଭିତରୁ ସେ ଲୋକଟି ଦୌଡ଼ି ଆସିଲା ଏବଂ କହିଲା, ପୋଲିସକୁ କହିଲା, ନାଇଁ ନାଇଁ, ମୁଁ ଏଇ ମୂର୍ତ୍ତି ଭିତରେ ଛିଡ଼ା ହେଇକି ସବୁ କିଛି ଦେଖୁଥିଲି, ଗୋଟିଏ ଗରିବ ଲୋକ ଆସିକି ଏଇ ଆଙ୍କର ୱାଲେଟଟାକୁ ନେଇକି ଯାଇଛି, କିନ୍ତୁ ଏଇ ନାବିକ ଜଣକ ନେଇକି ଯାଇନି। ତ ଇଏ ସରିଲା, ଇଏ ସବୁ ପାର୍ଟ ସବୁ ସରିଲା। ତାପରେ ଭଗବାନ ଫେରିଲେ। ଭଗବାନ ଫେରିଲେ ଏବଂ ସେ ଲୋକଟିକି ପଚାରିଲେ, କହିଲେ, ତମେ କିଛି ତ କାହାକୁ କିଛି କହିନ ନା? ନାଇଁ, କାହାକୁ କିଛି କହିନି, କିନ୍ତୁ ଏମିତି ଗୋଟେ ଘଟଣା ହେଇଥିଲା, ମୁଁ ସେଇଠି ପୋଲିସକୁ କହିଦେଲି କି ସେଇ ନାବିକ ଜଣକ ନେଇନି, ସେ ଗରିବ ଲୋକ ଜଣକ ତାଙ୍କ ୱାଲେଟଟା ନେଇଛି। ଭଗବାନ ସେଇଠି ତାକୁ ବହୁତ ବୁଝେଇଲେ, କହିଲେ, ଆରେ ତୁ କ'ଣ କଲୁ? ସେ ଗୋଟେ ବଡ଼ ବଡ଼ ଧନୀ ବ୍ୟକ୍ତି ଥିଲା, ତାର କିଛି ଟଙ୍କା ଯାଇଥିଲା, ଯାଇଥାନ୍ତା, କିଛି ଅସୁବିଧା ନାହିଁ, କିନ୍ତୁ ସେ ଗରିବ ଲୋକ ମିଳିଥିଲା ତାକୁ, ତା ପାଖରେ ପଇସା ହିଁ ନଥିଲା, କିଛି ପଇସା ତାକୁ ମିଳିଥିଲା, ସେ ବି ଟିକେ ସୁଖରେ ଜୀବନଯାପନ କରିଥାନ୍ତା। ଆଉ ସେଇ ନାବିକକୁ ମୁଁ ଏଇଥିପାଇଁ ଜେଲ୍ ପଠାଇବାକୁ ଚାହୁଁଥିଲି, କାରଣ ସେ ଏବେ 15 ଦିନ ପାଇଁ ନୌକା ନେଇକି ସମୁଦ୍ର ଭିତରକୁ ଯିବ। 15 ଦିନ ଭିତରେ ଗୋଟେ ବଡ଼ ଝଡ଼ ଆସିବାର ଅଛି, ତାର ମରଣ ଯନ୍ତା ଅଛି, ସେ ମରିଯିବ। ଏହା କହିକି ଭଗବାନ ସେ ମୂର୍ତ୍ତି ଭିତରେ ପଶିଗଲେ। ଲୋକଟି କହିଲା, ଏ ହେ, ମୁଁ କ'ଣ କଲି? ମୁଁ ଏଇ ଛୋଟିଆ କଥାଟା କହିବାର ସାର ହେଉଛି, ଏଇ ଛୋଟ କାହାଣୀଟି କିନ୍ତୁ ସାର ବହୁତ ବଡ଼। ପ୍ରଭୁ ଭଗବାନ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ପ୍ଲାନ୍, ଯୋଜନା ବନେଇକି ରଖିଛନ୍ତି। ତେଣୁ ତାଙ୍କ ଯୋଜନା, ତାଙ୍କ ପ୍ଲାନ୍କୁ କେବେ ବି ବିଗାଡ଼ନ୍ତୁନି। ଭଗବାନ ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାଧେ ରାଧେ।